ହ୍ୟାଲୋ ସାଙ୍ଗମାନେ, welcome back to our channel Odisha blogger Sangeeta ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଶୀତ ବହୁତ ଶୀତ ହେଉଛି। ଖରା ପଡ଼ିଲାଣି, ହେଲେ ପବନଟା ହେଉଛି ନା, ଶୀତ ଟିକେ ବହୁତ ଜୋରସେ ହେଉଛି। ମୋର ତ ପିମ୍ପଲ୍ ସବୁ ବାହାରି ପଡ଼ିଲାଣି ଏଦିନ ଶୀତ। ଜଳଖିଆ କ'ଣ କରିବି ବୋଲି ଭାବୁଛି। କ'ଣ କରିବା? ଆମର ତ କ'ଣ ଛୋଟ ଛୋଟ ଯେଉଁ ମଶା, ସେଇ ମଶା ଗୁଡ଼ା ବହୁତ ହେଇଗଲେଣି ଘରେ। କେମିତି କ'ଣ କରିବା ସାଙ୍ଗମାନେ? ବହୁତ ଜୋର ଥଣ୍ଡା ଲାଗୁଛି। ସର୍ଟକଟ୍ ଉପାୟରେ ଆଜି ରୁଟି ବନେଇଦେବି। ରୁଟି ବନେଇଦେବା। ମୋର କିଛି ବହୁତ ସାରା ଜିନିଷ ଅଛି ମଗେଇବାକୁ ଅନଲାଇନରେ। ମଗେଇବି, ଟାଇମ୍ ହେଉନି ମୋତେ। ହଜବେଣ୍ଡ ଆସିଲେ ସାଙ୍ଗ ହେଇକି ମଗେଇବୁ। ସିଏ ମଗାନ୍ତି ପ୍ରାୟ ଟାଇମ୍, ମୁଁ ମଗାଏନି। ମୋତେ ନା ଅନଲାଇନରେ ମଗେଇବାକୁ ଟିକେ ମୋତେ ଭଲ ଲାଗେନି, ଡିଫିକଲ୍ଟ ହେଇଯାଏ। ମୁଁ ଗୋଟେ ଥର ମଗେଇଥିଲି, ମୋ ଜୀବନରେ ଫାଷ୍ଟ ଟାଇମ୍ ମଗେଇଥିଲି, ଯେ କି କ'ଣ ମୁଁ ମଗେଇ ନଥିଲି, ହଜବେଣ୍ଡ ମଗେଇଥିଲେ। ସେବେଠୁ ମୋର ବନ୍ଦ। ମୁଁ କନଫ୍ୟୁଜ୍ ହେଇଯାଏ ଯେ ମଗେଇବି ନା ମଗେଇବିନି। ତ ନହେଲେ ବହୁତ ଗୁଡ଼ାଏ ବଢ଼ିଆ ବଢ଼ିଆ ଜିନିଷ ସେଥିରେ ଅଛି। ତ ଆସିଲା ବେଳକୁ କ'ଣ କେମିତି ଆସୁଛି ମୁଁ ଜାଣିନି। ପ୍ରାୟ ଟାଇମ୍ ତ ଆମେ ମଗାଉ, ହଜବେଣ୍ଡ ମଗାନ୍ତି, ତାଙ୍କର ପ୍ରାୟ ଜିନିଷ ସେ ମଗାନ୍ତି। ମୋର ମୁଁ କିଛି ବି ମଗାଏନି, ଆଉ ଛୁଆଙ୍କର ମଗାଏ। ତ ମୁଁ ଗୋଟେ ଶାଢ଼ୀ ଏମିତି ଅର୍ଡ଼ର କରିଥିଲି ଅନଲାଇନରେ। ତ ସେଇଟା ମାନେ ଏତେ ଖରାପ ପଡ଼ିଲା ଆଉ କୁହନ୍ତୁନି। ଅଙ୍ଗନବାଡ଼ି ଯେଉଁ ଦିଦିମାନେ ଯେମିତି ପିନ୍ଧନ୍ତି, ତ ସେଇଭଳିଆ ଶାଢ଼ୀ ପୁରା। ଅଙ୍ଗନବାଡ଼ି ନାହିଁ, ଅଙ୍ଗନବାଡ଼ିର ତ ଏମିତି ମେରୁନ୍କୁ ୟେଲୋ ବୋଧେ ତା ବର୍ଡ଼ରଟା ହେଇଥାଏ। ତ ଆମର ଯେଉଁ ଅଛନ୍ତି ଆମର ଯିଏକି UP school teacher, ଯେଉଁ ଟିଚରମାନଙ୍କର ପିଙ୍କକୁ ପିଙ୍କ କଲର୍ର ତାଙ୍କର ଶାଢ଼ୀଟା ସେଇଭଳିଆ ପିଙ୍କ କଲର୍, ପୁରା ସାଧା, ପୁରା ପିଙ୍କ ଏମିତିଆ ହେଇଥାଏ। ପିଙ୍କ ତ ଏଇଟା ପୁରା ଲାଇଟ୍ ପିଙ୍କ, ପୁରା ସାଧା। ତାପରେ ହେଉଛି କ'ଣ କହିଲେ, ତା ବର୍ଡ଼ରଟା ହେଉଛି ମେରୁନ୍ କଲର୍। ଆଉ ତାର ବ୍ଲାଉଜ୍ ପିସ୍ ଗୋଟେ ଥିଲା, ସେ ଯିଏକି ଯେଉଁ କହନ୍ତିନି ଗୋଟେ କଭର୍, ଯେମିତି ଟିଭି କଭର୍ ହେଲା, ଫ୍ରିଜ୍ କଭର୍ ହେଲା, ଉପରେ ଯେମିତି ପକାନ୍ତି ଟିଭିର ଫ୍ରିଜ୍ ଉପରେ, ସେଇଭଳିଆ ପୁରା ଡିଟୋ। ତ ମୁଁ ଏତେ ଖରାପ ଲାଗିଥିଲା ଆଉ କୁହନ୍ତୁନି। ମୋତେ ପିନ୍ଧିକି କୁଆଡ଼େ ଯିବାକୁ ବି ଇଚ୍ଛା ଲାଗୁନଥିଲା ଯେ ସମସ୍ତେ କହିବେ ଟିଚର୍ ଅଛନ୍ତି। ମୁଁ ଗୋଟେ ଥର ପିନ୍ଧିକି ଯାଇଥିଲି, ମୋତେ କହିଲେ ତୁମେ ଟିଚର୍ ଅଛ। ମୁଁ ଟିକେ ପୁରା ଏତେ ଇଏ ହେଇଗଲି ଆଉ କୁହନ୍ତୁନି। ମୁଁ ବାଧ୍ୟକି କହିଲି ହଁ ଟିଚର୍ ଅଛି, ଏମିତି କହିଦେଇଥିଲି ବାଧ୍ୟକି ସେଇଟା। ତ ମୁଁ ଦୁଇ ତିନି ଥର ପିନ୍ଧିଛି ସେଇଟା। ଆଉ ତା ଗନ୍ଥାରେ ପଡ଼ିଲା ନା କ'ଣ ଏମିତି, ଗନ୍ଥାରେ ତାକୁ ବୋଉ ବୋଧେ ପକେଇଦେଲା କି ଥୁଆ ହେଇଛି ବୋଧେ, ପଡ଼ିନି ଗନ୍ଥାରେ ଏମିତି। ସେଇଟା ଗୋଟେ ଶାଢ଼ୀ ଥିଲା, ବହୁତ ଖତରନାକ ଶାଢ଼ୀ, ଟିକେ ଅନଲାଇନରେ ମୁଁ ସପିଂ କରିଥିଲି ଫାର୍ଷ୍ଟ ଟାଇମ୍। ହଜବେଣ୍ଡ ମୋ ପାଇଁ କରିଥିଲେ ସେଇଟା ବି ଫାର୍ଷ୍ଟ ଟାଇମ୍ ହଜବେଣ୍ଡ ମୋ ପାଇଁ ମଗେଇଥିଲେ ଯେ, କିନ୍ତୁ ତା ଦେଖିଥିଲା ଗୋଟେ, ଆଉ ଗୋଟେ ହେଉଛି ମିଳିଥିଲା ଆଉ ଗୋଟେ। ଆମେ ପୁରୀରେ ଥିଲାବେଳେ ସେଇଟା ମଗେଇଥିଲୁ, ରିଟର୍ଣ୍ଣ କରିଦେଇଥାନ୍ତୁ। ପୁରୀରେ ଥିଲାବେଳେ ମଗେଇଥିଲୁ, ହଠାତ୍ ଆମକୁ ଆସିବାକୁ ପଡ଼ିଲା ଇଆଡ଼େ, ତ ଆମେ ଆଉ ମଗେଇ ପାରିଲୁନୁ, ରିଟର୍ଣ୍ଣ କରିପାରିଲୁନୁ। ହଜବେଣ୍ଡ କହିଲେ ଥାଉ, ଗଲା ଗଲା, 1500 ଟଙ୍କା ପାଣିରେ ପଡ଼ିଲା ଯେମିତି ସେମିତି, ଥାଉ। ଏମିତି ବେଳେବେଳେ ଭଲ ପଡ଼ିଯାଏ। ବାବୁର ବି ଆମେ ବିସ୍କେଟ୍ ମଗେଇଥିଲୁ, ବିସ୍କେଟ୍କୁ ଗୋଟେ କୁକିଜ୍ଟା ତାର ବହୁତ ଖରାପ ପଡ଼ିଥିଲା। ଗୋଟେ biscuit, Oreo biscuit, mini Oreo, ଇଏ ମିନି ଓରିଓ କେଉଁମାନେ ବି ମଗାନ୍ତୁନି, ମିନି ଓରିଓ ବହୁତ ଖରାପ ପଡ଼ୁଛି। ଆଉ ତ ଖାଇବା ଜିନିଷ ଏବେ ମଗେଇଥିଲେ, ହଜବେଣ୍ଡ ମଗେଇଥିଲେ ଖାଇବା ଜିନିଷ ଆମ ପାଇଁ, ଯିଏକି ଆମର ଯେଉଁ ଆପଣମାନେ ଜାଣିଥିବେ ମିଠା, ମୋତେ ସେ ମିଠା ଭଲ, ମୋତେ ମିଠା ତ ବହୁତ ଭଲ ପସନ୍ଦ। ସେଥିପାଇଁ ମୋତେ ମୋ ପାଇଁ ଗୋଟେ ମଗେଇଥିଲେ। ଏଇଟା କ'ଣ ମିଲ୍କ କେକ୍, ମିଲ୍କ ହେଲା ଆମ ମିଲ୍କ କେକ୍, ସେଇଟା କାଲାକନ୍ଦ କହନ୍ତି ମାନେ ବାହାରେ। ତ ତାର ରେଟ୍ ବହୁତ ଅଧିକ ଥାଏ। ତ ଆମ ପାଇଁ ମଗେଇଥିଲେ, ଏମିତି 500 ଗ୍ରାମ ପାଖାପାଖି ମଗେଇଥିଲେ ବୋଧେ, 500 ଗ୍ରାମ କି ଆସିଥିଲା, ବହୁତ ଅଳ୍ପ ଆସିଥିଲା। ତାର ରେଟ୍ ବହୁତ ଅଧିକ ତାର। ଆପଣମାନେ ଅନଲାଇନରେ ସର୍ଚ୍ଚ କରିବେ କାଲାକନ୍ଦ କ'ଣ, ତ ଆପଣମାନେ ଜାଣିପାରିବେ। ତ କାଲାକନ୍ଦ ୟା ଫିର୍ ମିଲ୍କ କେକ୍ କେବଳ କ୍ଷୀରରେ ହିଁ ସେଇଟା ବନା ହୁଏ। ପୁରା କ୍ଷୀରଟା ମରି ମରି ଯେମିତି ତିଆରି ହୁଏ। ମୁଁ ଦେଖିଥିଲି ତାର ପ୍ରୋସେସିଂଟା ଯେ ଆମ ଦ୍ୱାରା ସେଇଟା ହେଇପାରିବନି। ତ ସେଇଟା ହେଉଛି ମଗେଇଥିଲେ, ତ ସେଇଟା ଭଲ ପଡ଼ିଥିଲା। ଆଉ ଗୋଟେ ଆଉ ଚକୋଲେଟ୍ ଦୁଇ ଚାରିଟା ମଗେଇଥିଲେ, ତ ସେଇଟା ଭଲ ପଡ଼ିଥିଲା। ଏମିତି କେତେ ଗୁଡ଼ାଏ ଜିନିଷ ସବୁ ଅନଲାଇନରେ ଖରାପ ପଡ଼େନି, କେତେ ଗୁଡ଼ାଏ ଜିନିଷ ଭଲ ପଡ଼େ, ଆଉ ବେଳେବେଳେ କ'ଣ ହେଇଯାଏ ତ ଖରାପ ହିଁ ପଡ଼େ। ତ ସେଥିପାଇଁ ମୁଁ ପ୍ରାୟ ଟାଇମ୍ ମୁଁ କେବେ ବି ମଗାଏନି। ମୁଁ ନିଜେ କୁହେ ହଜବେଣ୍ଡକୁ ଯେ ନାଇଁ, ଆଖିରେ ଦେଖିକି ଯେଉଁଟା ଆଣିବ ସେଇଟା କେମିତି, ଅନଲାଇନରେ ମଗେଇବାଟା କେମିତି। ଅନଲାଇନରେ କ'ଣ ଆମେ ଏମିତି କ'ଣ ଏ ଜିନିଷଟାକୁ ଦେଖିଲେ, ଧରିଲେ, କେଉଁଟା କେମିତି ଅଛି, ଆମେ ଆଣିଲେ, ପୁଣି ଅନଲାଇନରେ ମଗାଅ, ଏମିତି ମୋର ଟିକେ ଡିଫରେଣ୍ଟ। କିନ୍ତୁ ହେଲେ ଅନଲାଇନରେ ପ୍ରାୟ ଟାଇମ୍ ପ୍ରାୟ ସମସ୍ତେ ମଗାନ୍ତି, ତ ଅନଲାଇନରେ କିଛି ଖରାପ ନାହିଁ, ମଗାନ୍ତୁ ଆପଣମାନେ। ତ ଏଇଭଳିଆ ମୋତେ ଟିକେ ଲାଗେ ବୋଲି ସମସ୍ତଙ୍କୁ ଖରାପ ଲାଗିବ, ସେଇଟା କ'ଣ ଇଏ ନା ସମସ୍ତଙ୍କୁ ଖରାପ ଆସୁଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ବଢ଼ିଆ ବଢ଼ିଆ ଜିନିଷ ଆସୁଛି। ଆଉ ସେଲ୍ ବି ଲାଗିଲା ବେଳେ ବି ଆପଣମାନେ ଆଣିପାରିବେ, ବହୁତ ବଢ଼ିଆ ବଢ଼ିଆ। ମୁଁ ଆପଣମାନଙ୍କୁ ଗୋଟେ ରିଭ୍ୟୁ ଦେଖେଇବି ଯେ କି ଆମର ମୁଁ ଗୋଟେ ହେୟାର ଷ୍ଟ୍ରେଟନରଟା ରଖିଥିଲି, ଯିଏକି ଦେଖିଥିବେ ସର୍ଟ ସାର୍ଟ ସର୍ଟ ସାର୍ଟ ପୁରା କଥାରେ ଏଇ ଯେ ଗୋଟେ କମ୍ବୋର ଯେଉଁ ହେୟାର କମ୍ର ଯେଉଁ କ'ଣ କୁହନ୍ତି, ପାନିଆ ଭଳିଆ ହେଇଥିବ ସେଇଟା, ସେଇଭଳିଆ ଗୋଟେ ମଗେଇଥିଲି। ଆପଣମାନେ ଦେଖିବେ ସେଇଟା କେମିତି କ'ଣ। ମୁଁ ଗୋଟେ ଥର ଟ୍ରାଏ କରିଥିଲି, କରିନି, ଗୋଟେ ଥର କରିଛି ଭାଉଜଙ୍କର ମୋର। ତ ଯେଉଁମାନେ ବି ମଗେଇବାକୁ ଚାହୁଁଛନ୍ତି, ସେମାନେ ମଗେଇ ପାରିବେ। ଅନଲାଇନରେ ତ ଆଜିକାଲି ବେଶୀ ସବୁ ଜିନିଷ। ତ ମୁଁ ଟିକେ ମଗାଇନି, ଦେଖିବା ଫାର୍ଷ୍ଟ ଟାଇମ୍ କେବେ ଗୋଟେ ମଗେଇବା। ମୁଁ କେବେ ବି ମଗେଇନି ଅନଲାଇନରେ କୌଣସି ଜିନିଷ। ହଜବେଣ୍ଡ ମଗାନ୍ତି, ମୋତେ ଟିକେ ମଗେଇବାକୁ ଭଲ ଲାଗେନି। ହଜବେଣ୍ଡ କୁହନ୍ତି, ହଁ, ତୁମେ କ'ଣ ଆଣିବା କଥା ଆଣ, ଏଠୁ ଅନଲାଇନରେ ମଗେଇଦେବା। ତ ମୁଁ ଆଣେନି କେବେ ବି, କିଛି ବି ଜିନିଷ ଆଣିନି ଅନଲାଇନରୁ। ସେ ହିଁ ସବୁ ଆଣନ୍ତି। ତାଙ୍କର ଟି ସାର୍ଟ ବାବୁ ପାଇଁ ଆଣନ୍ତି, ଆଉ ଛୋଟ ପାଇଁ ଛୋଟ ଡାଇପର ହେରିକା ତାର ମଗିଆ ହୁଏ ସେଇଥିରୁ। ୱାଇପ୍ସ ମଗା ହେଇନି। ୱାଇପ୍ସଟା ମୁଁ ୱାଇପ୍ସ ଏଇଠୁ ରିଲାଏନ୍ସରୁ ମୁଁ କିଣିଦିଏ। ରିଲାଏନ୍ସରୁ ଯାଇକି ସେଠୁ କିଣିଦିଏ। ଆଉ ବାକି ପ୍ରାୟ ଟାଇମ୍ ସିଏ ମଗାନ୍ତି। ଆଉ ଏବେ ତ ଯାଇନାହାନ୍ତି ବର୍ଡ଼ର ଉପରକୁ। ଯେତେବେଳେ ବର୍ଡ଼ରରେ ଯାଆନ୍ତି ବର୍ଡ଼ର ଉପରକୁ, ସେତେବେଳେ ନା ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରୁହେ, ତ କିଛି କରି ହୁଏନି। ଯେକୌଣସି ଜିନିଷ ଯାହା ବି ହେଲା ସବୁ ମୁଁ କରିବାକୁ ପଡ଼େ। ତାପରେ ଏବେ ଯାଇନାହାନ୍ତି ଯେହେତୁ ଅଛନ୍ତି, ଏବେ କମ୍ପ୍ୟୁଟର କୋର୍ସରେ ଯାଇଛନ୍ତି, ତ ସେଇଥିପାଇଁ ଆପଣମାନେ ଦେଖିଥିବେ ଭିଡ଼ିଓରେ, ସର୍ଟ ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି, ଏବେ ଯାଇ ଚେକ୍ କରନ୍ତୁ ସର୍ଟ ଭିଡ଼ିଓରେ ମୋର। ଆଉ ତ ତାଙ୍କର କମ୍ପ୍ୟୁଟର କୋର୍ସ ଚାଲିଛି। ଏମିତି ଘଟଣା। ଛୁଟିରେ ମୁଁ କହୁଛି ଆସ ଆସ, ଆସିଲେ 3-4 ମାସ ହେଇଗଲାଣି। ଅଗଷ୍ଟରେ ଗଲେ, ଅଗଷ୍ଟରେ ଲାଷ୍ଟରେ ପଡ଼ିଲେ, ଅଗଷ୍ଟ ଆସିଥିଲା, ଅଗଷ୍ଟ ଲାଷ୍ଟରେ ପଡ଼ିଲେ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇଟା 4 ମାସ ହେଇଗଲା। ତାଙ୍କ ଛୁଟିକୁ ଦେଖିକି ସେ ଆସିବେ। ଚାଲନ୍ତୁ ସାଙ୍ଗମାନେ, ରୁଟି ପରଟା ବନେଇବା, ଖାଇଦେବା, ଭାତ ଫାତ ବସେଇବା, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ମୁଁ ତ ପରଟା ବନେଇବି। ସନ୍ଧ୍ୟା ହେଲାଣି, ମୁଁ ଠିକ୍ସେ ବ୍ଲଗ୍ ବନେଇକି ଆସିଲାନି ମୋତେ, ତ ଭ୍ୟୁ କୁଆଡ଼େ ହେବ କୁହନ୍ତୁ ତ। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ତା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କି ମୋ ଭିଡ଼ିଓ କେମିତି ଲାଗୁଛି। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ବଢ଼ିବା। ହଁ। ଦୁନୁ, ଗୋଟେ ଗୀତ ବୋଲିଦେଲୁ। ଏମିତି ଗୀତ ବଢିଆ ଗୀତ ତ ବୋଲୁଛ। ତମେ ଗୀତ କୋଉଠୁ ଶିଖିଲ? ହଁ। ଆଚ୍ଛା, ଏମିତି ଆଉ ଗୋଟେ ଗୀତ ବୋଲିଦେଲ ଏମିତି। ତମେ ବଢିଆ ଗୀତ ବୋଲୁଛ। ତମେ ଏ ଗୀତ କୋଉଠୁ ଶିଖିଲ, କୋଉଠୁ? ତାତା ତାତା। ଆଉ ଇଏ କଲ କଣ ଟିକେ ହାଇ କରୁଛ? ହାଇ କରିଦେ, ହାଇ। ଦୁନୁ, ଆଉ ଗୋଟେ ଗୀତ ବୋଲିଦେଲ, ଭଲ ଗୀତଟା ଗୋଟେ ବୋଲିଦେଲ। ହଁ, ଏ ଗୀତ ଡେଡିକେଟ ତମେ କାହାକୁ କରୁଛ? ବାପାଙ୍କୁ? ହଁ, ବାପାଙ୍କୁ ଡେଡିକେଟ କରୁଛ? ବାପା, ବାପାଙ୍କୁ ଡାକିଦେଲୁ। ବାପାଙ୍କୁ ଡାକେ। ଛୋ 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 ଛୋ, ବାପାଙ୍କୁ ଡାକ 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 ଡାକ।
ଜଲ୍ଦି ଆସ, ଆସ। ଆଉ ଟିକେ ବାପାଙ୍କୁ ଡାକିଦେଲୁ। ନାଇଁ, ଆଉ ଡାକିବୁନୁ? କାଇଁ ଡାକିବୁନୁ? ଏ ଦୁନୁ, ହେଇତ ହେଇତ କରିଦେଲ। ପୁଅ, ତମକୁ ଶୀତ ହଉଛି? ଶୀତ ହଉଛି ତମକୁ? ହେଇଟା ହେଇତ ହେଇତ। ହଁ। ଦୁନୁ, ଦୁନୁ, ତମକୁ ଶୀତ ହଉଛି? ପରଟା ଖାଇବ? କୋଉ ପାଟିରେ ପରଟା ଖାଇବ? ଆରେ ରହୁନୁ ପୁଅ, ସିଧାରେ ରହୁନୁ। ଦୁନୁ, ଦୁନୁ, ଆଉ ଥଣ୍ଡା ଲାଗୁଛି, ଶୀତ ଲାଗୁଛି? ଭାଇ କୁଆ ଯାଇଛନ୍ତି? ଭାଇ କୁଆ, ତମ ଭାଇ କୁଆ ଯାଇଛନ୍ତି? ହଁ, ଭାଇ କୁଆଡେ ଯାଇଛନ୍ତି? ସ୍କୁଲ, ସ୍କୁଲ। ଭାଇ କୁଆଡେ ଯାଇଛନ୍ତି? ସ୍କୁଲ ଯାଇଛନ୍ତି। ଆଉ ତମେ କୋଉଦିନ ସ୍କୁଲ ଯିବ? ତମେ ଯିବଟି ସ୍କୁଲ ଯିବଟି? କୋଉଦିନ ଯିବୁ ଯେ? ସ୍କୁଲ ଯିବୁ ହରି, ହେଲା। ତ ତମ ନାଁ ଭଗବାନ? ଭଗବାନ ତମ ନାଁ? ଏ ବୋପଲ, ଭଗବାନ। ଆଉ ତମ ଭାଇଙ୍କ ନାଁ ନାରାୟଣ? ତମ ଭାଇଙ୍କ ନାଁ ନାରାୟଣ? ହଁ, ତମେ ସମସ୍ତେ ତାହେଲେ ଭଗବାନ, ନାରାୟଣ ସମସ୍ତେ ତାହେଲେ ଏଠି ଆମର ଅଛନ୍ତି ନା? ଆମେ ତାହେଲେ ବାହାରକୁ କାହିଁ ଯିବା? ତ ସମସ୍ତେ ଏଇଠିକି ଆସିବେ ଦେଖିବାକୁ। ଆଁ, ଭଗବାନ ଏଇଠି ଅଛନ୍ତି, ନାରାୟଣ ଏଇଠି ଅଛନ୍ତି, ତ ସମସ୍ତେ ଆଉ କୁଆଡ଼େ କାହିଁ ଯିବେ? ଏଇଠିକି ଆସିବେ। ହେଲେ ସମସ୍ତଙ୍କୁ କହିଦିଅ ତ, ସମସ୍ତେ ଏଇଠିକି ଆସିବ।
ତ ସାଙ୍ଗମାନେ ଦେଖନ୍ତୁ, ମୋର ପରଟା ବନା ସରିଲା। ଆମେ ଏଠି ଖାଉଛି ପରଟା ଆଉ ରାତିରେ ଥିଲା ଚିକେନ୍ ତରକାରୀ। ତ ଚିକେନ୍ ତରକାରୀ, ପରଟା ଆଉ ତା ସହିତ ମୁଁ ଟିକେ ଚିନି ଆଣିଛି ଚିନିରେ ଖାଇବାକୁ। ତ ଏମିତି ଖାଉଛି ଦେଖନ୍ତୁ। ମାମା ସେପଟେ ଖାଉଥିଲେ, ସେ ଉଠିକି ଗଲେଣି, ମୁଁ ବାସ୍ ଖାଉଛି ଆଉ ଟିକେ ଟିଭି ଦେଖା ଚାଲିଛି ଆଉ ଖିଆ ଚାଲିଛି ମୋର।
ସାଙ୍ଗମାନେ, ଆଜି ଚିଙ୍ଗୁଡ଼ି ଝୋଳ ହବ, ଆଳୁ ଚିଙ୍ଗୁଡ଼ି। ଚାଲନ୍ତୁ ବନେଇବା।
ଗୁଡ୍ ଇଭିନିଂ ସାଙ୍ଗମାନେ। ଆମେ ହଠାତ୍ କୁକୁର ଗୁଡ଼ା ଖାଲି ଭୁକିଲେ ତ ଏଇ ପଛପଟେ ଆମେ ଦେଖିଥିଲୁ ହାତୀ। ତ ଏଇ ବାଲି ଯେଉଁ ଗଦା ହେଇଛି, ଯେଉଁ ପାଚେରୀଟା ହେଇଛି, ସେଇଠି ଆମେ ହାତୀ ଦେଖିଥିଲୁ, ଆସିଥିଲା ଗୋଟେ ଥର। ତ ଆଜି ହଠାତ୍ ଭୁକିଲେ। ତ ମୁଁ ଆସିଲା ବେଳକୁ ଦେଖିଲି କ'ଣ ଗୋଟେ ଖସଖସ ହେଇକି ଯାଉଛି, ହାତୀ କି କ'ଣ ମୁଁ ଦେଖିନି। ତ କୁକୁର ଗୁଡ଼ା ବହୁତ ଜୋରସେ ଭୁକୁଛନ୍ତି। ତ ଛୋଟୁକୁ ନେଇକି ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଛୋଟୁକୁ ନେଇକି ଆସିଛି ଛାତ ଉପରକୁ ଦେଖିବାକୁ। ତ କେଉଁଠି କିଛି ବି ନାହିଁ। ହେଲେ ହାତୀ ଆସିଥିଲେ ଆସିଥିବ ଆଉ। ତା ପଛପଟେ ଦେଖନ୍ତୁ ଜଙ୍ଗଲ, କାଜୁ ଫିଲ୍ଡ ଗୁଡ଼ା। ଚାଲ ଯିବାରେ ଘରକୁ। ତ ସାଙ୍ଗମାନେ, ଆଉ ଦେଖିବୁନୁ, ଯାଉଛୁ ହେରି, ପଳେଇବୁ ଘରକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ହାତୀ ହାତୀ ହେଡ୍ ହାତୀ, ଯଦ୍ୱାରା କି ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ସାଙ୍ଗମାନେ, ଛୋଟ ଇରିଟେଟ୍ ହେଇଗଲା, ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।